ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଯାଇଥିବା ପୋଲିସ ଉପରକୁ ଗୁଳିମାଡ଼ କରି 3 ଜଣ ଲୁଟେରା ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଶରଣକୁଳ ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଯାଇଥିବା ସମୟରେ ଲୁଟେରା ଦଳ ପୋଲିସ ହାତରୁ ଖସିଯିବା ପାଇଁ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ପୋଲିସ 3 ଜଣ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛନ୍ତି। ପରେ ସେମାନଙ୍କ ନିକଟରୁ 4ଟି ବାଇକ୍, 3ଟି ମୋବାଇଲ ଓ ଗୋଟିଏ ଦେଶୀ ବନ୍ଧୁକକୁ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଖଇରପଟି ଗ୍ରାମର ରମେଶ ବେହେରା, ଚାନ୍ଦପୁର ଦାଣ୍ଡସାହିର ସୋମନାଥ ସାହୁ ଏବଂ କଇଁଫୁଲିଆ ଗ୍ରାମର ଅଶୋକ ସେନାପତି। ଏମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ନୟାଗଡ଼ ଅତିରିକ୍ତ ଏସ୍ପିଙ୍କଠାରୁ ସୂଚନା ମିଳିଛି।
ରବରି କେସ୍ ରିପୋର୍ଟ ହେଉଥିଲା। ସେଥିପାଇଁ ଆମର ନୂତନ ଏସ୍ପି ଅଲେଖ ଚନ୍ଦ୍ର ପାଇଙ୍କ ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ଗତ 11/12 ରାତିରେ ଆମର ଜୟଦୀପ ମହାନ୍ତି ଆଇଆଇସି ଶରଣକୁଳଙ୍କ ଲିଡରସିପ୍ରେ ଆମର ସ୍ପେଶାଲ ଟିମ୍ ଗୋଟେ ରେଡ୍ କରିଥିଲା। ଖବର ପାଇକି ସେଠି 3 ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ 4ଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ 3ଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରିଥିଲେ, ସେ ସମ୍ବନ୍ଧରେ ଗୋଟେ 307/25 27 ଆର୍ମସ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତା ଛଡ଼ା ସେମାନେ ବିଭିନ୍ନ ଏଇ ଯେଉଁ ଛିନତାଇ କେସ୍ରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ 24 ଆୱାର୍ସ ଭିତରେ। ସେମାନେ ପୁଣି ଆଉ ଥରେ ରିମାଣ୍ଡରେ ଆଣି ଆଉ ଅନ୍ୟ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ିକୁ ଭଲ ଭାବରେ ତଦନ୍ତ କରାଯାଇ ପ୍ରପର୍ଟି ରିକଭରି କରାଯିବ ଆମେ ଆଶା କରୁଛୁ। ଆଉ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଜିଲ୍ଲାର କୋଉ କୋଉ ଜାଗାରେ ସେମାନେ ରାହାଜାନୀ କରି
ଟିକେ ଆମେ ତଦନ୍ତରୁ ଜଣାପଡ଼ିଛି, ଜିଲ୍ଲା ଭିତରେ ସେମାନେ ଗୁଡ଼ାଏ କେସ୍ କରିଛନ୍ତି। ଆଉ ଏଇ ଥାନାରେ 3ଟା ରବରି କେସ୍ ପେଣ୍ଡିଂ ଅଛି। ଆଉ ତା ଛଡ଼ା ସେମାନେ ଇଟାମାଟି ଥାନା ଆଉ ଓଡ଼ଗାଁ ଥାନା ଆଉ ଗଣିଆ ଥାନାରେ ମଧ୍ୟ ସେମାନେ କରିଥିବାର ଯାହା ଖବର ମିଳିଛି। ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ
ଗଞ୍ଜାମରେ, ଭୁବନେଶ୍ୱର, ପୁରୀରେ ଆଉ
ହଁ, ସେମାନେ ଯାହା ଖବର ମିଳୁଛି, ସେମାନେ ଭୁବନେଶ୍ୱର ଏପଟେ ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି ଏରିଆରେ ମଧ୍ୟ ସେମାନେ ଛିନତାଇ କରିଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେତେ ଜଣିଆ ଗ୍ୟାଙ୍ଗ ଯୋଉ ରାକେଟ କହୁଛ ଗ୍ୟାଙ୍ଗ କରିଥିଲେ, ସେ 5 ଜଣିଆ ଗ୍ୟାଙ୍ଗ ନା କେତେ ଜଣିଆ ଗ୍ୟାଙ୍ଗ ପୁରା କ'ଣ କହିବେ? ଆଉ କେତେ ଜଣ ଖସି ଯାଇଛନ୍ତି?
ଆଉ ସେ ତ 3 ଜଣ ଧରା ହେଇଛନ୍ତି, ଆଉ 2 ଜଣ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। ସେ ତ 5 ଜଣ ଜଣାପଡ଼ୁଛି।
ଗ୍ୟାଙ୍ଗର ନାଁ କିଛି ଦେଇଥିଲେ ନା ସେମିତି କିଛି ଗୋଟେ କୁହାଯାଏ, ମାନେ କେତେ ଗ୍ୟାଙ୍ଗ?
ମାନେ ଗ୍ୟାଙ୍ଗର ନାଁ ସେମିତି କିଛି।
ବୈଦବାବୁ କ୍ୱେଶ୍ଚିନ୍।
କଇଁପୁଲିଆ ତାଙ୍କ ଘର। ଆଉ ଜଣେ ସୋମନାଥ ସାହୁ, ସେ ଚାନ୍ଦପୁର ଏରିଆର, ସେ ଆଗରୁ ବି ଗୋଟେ କେସ୍ରେ ଫରୱାର୍ଡ଼ ହେଇଥିଲା। ରମେଶ ବେହେରା ସେଇ ଖଇରପଟି ଏରିଆର।
ଥିଲା ନା କୋଉଠି ଗୋଟେ ଟିମ୍ ଗଠନ କରାଯାଇଥିଲା?
ଶରଣପୁରର ଆମର ଆଇଆଇସି ତାଙ୍କ ଲିଡରସିପ୍ରେ କରାହେଉଥିଲା। ଆମର ସ୍ମୃତିରଞ୍ଜନ ମହାନ୍ତି ଯିଏ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର, ସେ ବି ଥିଲେ। ଆଉ ଜଣେ ଲକ୍ଷ୍ମୀକାନ୍ତ ବରାଡ଼, ସେ ବି ସ୍ପେଶାଲ ସ୍କ୍ୱାଡର, ସେ ବି ଥିଲେ ଏବଂ ଅନ୍ୟମାନେ ଥାନାର ସବ୍ ଇନ୍ସପେକ୍ଟର।
ସାର୍, କ'ଣ କ'ଣ ରିକଭର କ'ଣ କ'ଣ ହେଇଛି?
ରିକଭରି 4ଟି ମୋଟରସାଇକେଲ ରିକଭରି ହେଇଛି, ଆଉ 3ଟି ଚୋରା ମୋବାଇଲ ରିକଭରି ହେଇଛି। ଆଉ ଯେଉଁ ବନ୍ଧୁକରୁ ସେମାନେ ଯେଉଁ ପିସ୍ତଲ ସେମାନେ ଫାୟାରିଂ କରିଥିଲେ, ସେଇଟା ମଧ୍ୟ ରିକଭରି ହେଇଛି।
ରାତି ନା ସନ୍ଧ୍ୟାରେ ଯୋଜନା କରୁଥିଲେ ସେମାନେ? କୋଉ ଟାଇମ୍ଟା ରେଡ୍ ହେଲା?
ରାତିରେ।
ରାତି।
ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଏମିତି ତ ବହୁତ ଘଟଣା ପୋଲିସ କବ୍ଜା କରୁଥିବ, ଏମିତି ବହୁତ ଚୋରଙ୍କୁ ଧରୁଥିବ।
ଗୁରୁତ୍ୱ ଦେବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ଛିନତାଇ ବଢ଼ୁଛି, ସେଥିପାଇଁ ଜନସାଧାରଣ ସତର୍କ ହୁଅନ୍ତୁ ଏବଂ ଯେଉଁ ଆସାମୀମାନେ କରି ଚାଲିଛନ୍ତି, ସେମାନଙ୍କୁ ରୋକ ଲଗାଯିବ ଏବଂ ସେମାନଙ୍କୁ ମୋଟେ ଆଲାଉ କରାଯିବନି ସେମାନେ ଏଇ କରିବା ପାଇଁ ଜିଲ୍ଲାରେ। ସମସ୍ତଙ୍କୁ ଆମେ ଗୋଡ଼େଇକି ଧରିବୁ, ସେଠି ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ନମ୍ବର।
ନମ୍ବର ତ ଅଛି।
ହଁ, ନମ୍ବର ଗୋଟେ ପୋଲିସ ବାଇକ୍, ପୋଲିସ ବାଡ଼େଇକି ନେଇଛନ୍ତି ହିସାବ କର।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।